କେତେ ଖୁସି ଥିଲେ, ଆଉ କିଛି ଦିନ ପରେ ହୋଇଥାନ୍ତେ ମା। 5 ମାସର ଗର୍ଭବତୀ ସ୍ତ୍ରୀକୁ ଅତି କଲବଲ କରି ମାରିଦେଲା ସ୍ୱାମୀ। ଘର ଭିତରେ କବାଟ ଦେଇ ମୁହଁରେ ଟକିଆ ଦାବି ସ୍ତ୍ରୀର ଜୀବନ ନେଇଗଲା। ଆଉ ସେ ସବୁ ଦୃଶ୍ୟକୁ ଶାଶୁ ଶ୍ୱଶୁର ଦେଖି ଠୋ ଠୋ ହୋଇ ହସୁଥିଲେ। ଏମିତିକି ପୁଅକୁ ସହଯୋଗ କରୁଥିଲେ। ଶାଶୁ ଶ୍ୱଶୁର ବି ଏଥିରେ ସାମିଲ ଅଛନ୍ତି। ଏତେ ନିଷ୍ଠୁର ହୋଇଗଲେ, ପେଟରେ ଥିବା ଛୁଆ କଥା ବି ଟିକେ ଭାବିଲାନି। ଦୁନିଆକୁ ଆସିବା ପୂର୍ବରୁ ହିଁ ପେଟ ଭିତରେ ଛୁଆକୁ ମାରିଦେଲା ବାପା। ଆଉ ସ୍ତ୍ରୀ ରକ୍ତରେ ହୋଲି ଖେଳିଛି ସ୍ୱାମୀ। ଖାଲି ସ୍ୱାମୀ ନୁହେଁ, ଶାଶୁ ଶ୍ୱଶୁର ବି ହୋଲି ଖେଳିଛନ୍ତି ବୋହୂର ରକ୍ତରେ। କେତେ ଖୁସି ଥିଲେ, ଯେତେ ନିର୍ଯାତନା ଦେଉଥିଲେ ସବୁ ନିର୍ଯାତନାକୁ ସହି ଯାଉଥିଲେ। ଭାବିଥିଲେ ଆଉ କିଛି ଦିନ ପରେ ମା ହୋଇଥାନ୍ତେ, ସେଇ ଛୁଆ ମୁହଁ ଚାହିଁ ସବୁ ଦୁଃଖ କଷ୍ଟକୁ ସହି ଯାଉଥିଲେ। ହେଲେ ସେତକ ବି ତାଙ୍କ ଭାଗ୍ୟରେ ନଥିଲା। ମା ହେବା ପୂର୍ବରୁ ହିଁ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ଗର୍ଭବତୀ ସ୍ତ୍ରୀ ଜଣକ ଶୋଇଥିଲେ, ଆଉ ହଠାତ୍ ଏତିକି ବେଳେ ସ୍ୱାମୀ ଜଣକ ମୁହଁରେ ଟକିଆ ଦାବି ତାକୁ ମାରି ଦେଇଛନ୍ତି। ଆଉ ଏହାପରେ ସମସ୍ତେ ନାଟକ କରୁଛନ୍ତି। ସବୁବେଳେ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ, ଆଉ ଶେଷରେ 5 ମାସର ଗର୍ଭବତୀ ସ୍ତ୍ରୀକୁ ଯୌତୁକ ଜୁଇରେ ଶୋଇଦେଲା ସ୍ୱାମୀ। ଜଣେ ନବବିବାହିତ ମହିଳା ଆଜି ଶୋଇଯାଇଛି ଜୁଇରେ। ରାଜ୍ୟରେ ଯୌତୁକ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ନିର୍ଯାତନାର ଶିକାର ହେଉଛନ୍ତି ଶହ ଶହ ମହିଳା। ଶେଷରେ କେତେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଉଛି। ସେହିପରି ଗତ ମଙ୍ଗଳବାର ଦିନ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଶଙ୍ଖ ଗ୍ରାମରେ।
ଘଟଣା କ'ଣ ହେଇଛି, ଝିଅ ସକାଳୁ ଫୋନ୍ କଲା, କହିଲା ଆଉ ମୁଁ ଯେଉଁ ଘର ମୋତେ ପୁରେଇ ଦେଉଛନ୍ତି, ପୁରେଇକି କବାଟ ଦେଇ ଦେଉଛନ୍ତି। ଝିଅ ଏତିକି କହିକି ରହିଲା, ଆଉ ଫୋନ୍ ଲଗେଇଲେ ଉଠେଇଲା ନାହିଁ ଝିଅ। ଝିଅ ଫୋନ୍ ଉଠେଇଲା ନାହିଁ। ଘରେ ଦେଖିଲା ବେଳକୁ ଚୁଡ଼ି ଫୁଡ଼ି ଭଙ୍ଗା ହେଇକି ସବୁ ପଡ଼ିଛି, ତକିଆ ପକାଇ ମାଡ଼ି ବସି ତାକୁ ମାରି ଦେଇଛନ୍ତି। ମାରି ଦେଇକି ଜୀବ କାମୁଡ଼ିକି ଝିଅ ଘରେ ପଡ଼ିଛି। ଆମେ ଦେଖିଲା ବେଳକୁ ଗୁଅ ମୁତ ସବୁ ପଡ଼ିଛି ଘର ଦୁଆରେ। ଯିଏ ଦୌଡ଼ା, ସେ କହୁଛନ୍ତି ଦୌଡ଼ା ଦୌଡ଼ା ଦେଲେ ଯିଏ କୌଣସି ସେଇଭଳିଆରେ ମରିବେ କି? ନିଜେ ନିଜେ କ'ଣ ବାଡ଼େଇ ଛାଟି ହେଇକି ମରିବେ କି? ଯିଏ ବାଡ଼େଇ ଛାଟି ହେଇ ମରିବ ନାହିଁ, ତାକୁ ମାରି ଦେଇଛନ୍ତି, ମାରିକି ପକେଇ ଦେଇଛନ୍ତି। କାହିଁକି ମାରିଲେ ବୋଲି କି ଅନୁମାନ କିଛି ନାହିଁ। ଝିଅ ବି କିଛି ଆମକୁ କହିନାହିଁ, କଳି ଝଗଡ଼ା କି ଭଲ ମନ୍ଦ କିଛି ଇଏ ହେଇନାହିଁ, କହିନାହିଁ। ଝିଅ କିଛି ନ କହିକି ଖାଲି ଫୋନରେ ପଦେ କଥା କହିଛି, ଇଏ ରହିଛି। ଆଉ ଆମେ ଫୋନ୍ ଲଗେଇଲା ବେଳକୁ ଝିଅ ଆଉ ଉଠଉନି ନା, ମୋବାଇଲ ସୁଇଚ୍ ଅଫ୍ ହେଉଛି।
ସୂଚନା ମୁତାବକ, ଆଗରୁ ମଧ୍ୟ ସ୍ତ୍ରୀ ଗର୍ଭବତୀ ଥିଲେ। 7 ମାସର ଛୁଆକୁ ପେଟ ଭିତରେ ହିଁ ମାରି ଦେଇଥିଲେ ଶାଶୁ ଶ୍ୱଶୁର। ହେଲେ ଏବେ ପୁଣି ସ୍ତ୍ରୀ ପେଟରେ ଥିଲା 5 ମାସର ଛୁଆ। ଅତି ନୃଶଂସ ଭାବେ ସ୍ୱାମୀ ଜଣକ 5 ମାସର ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରିଛି। ଦୁନିଆ କଣ ଦେଖିବା ପୂର୍ବରୁ କୁନି ଛୁଆର ଜୀବନ ଦୀପ ଲିଭାଇ ଦେଇଛି ପେଟ ଭିତରେ ଖୋଦ ବାପା। କେତେ ହସ ଖୁସିରେ ବିବାହ କରି ଶାଶୁ ଘରକୁ ଆସିଥିଲେ, ହେଲେ କିଏ ବା ଜାଣିଥିଲା ସେଇ ଶାଶୁ ଘର ଲୋକ ହିଁ ତାର ଜୀବନ ନେଇଯିବେ। ହୋଇପାରିଲେନି ମା, ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ମାନସୀ। ତେବେ ଯାହା ଜଣାପଡ଼ିଛି ଯେ କୁଆଖିଆ ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମର ଚକ୍ରଧର ଦଳାଇଙ୍କ ଝିଅ ମାନସୀ ଦଳାଇ ଧର୍ମଶାଳା ଥାନା ଶଙ୍ଖ ଗ୍ରାମର ପରଭା ଦଳାଇଙ୍କ ସାନ ପୁଅ ନିଧିଆ ଦଳାଇଙ୍କୁ 2020 ମସିହାରେ ରୀତିନୀତି ଅନୁସାରେ ବିବାହ କରିଥିଲେ। ଆଉ ବିବାହ ପରେ ହିଁ ଝିଅକୁ ହଇରାଣ ହରକତ କରିବା ସହ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଏହା ସହିତ ସବୁଦିନ ଟଙ୍କା ମାଗୁଥିବା ନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମେ ଜାଣିଥିଲୁ ଝିଅ ପ୍ରେଗନେଣ୍ଟ ଅଛି, କିନ୍ତୁ ଝିଅ ସହିତ ଯେତେବେଳେ ସାନ ଝିଅ କଥା ହେଇଛି କି ତୁ ଏତିକା ବେଳୁ କ'ଣ ଘର ଭିତରେ ପଶୁଛୁ, ସେ ଗଁ ଗଁ ହେଇକିରି କଥା ହେଇଛି। ଆମେ ଆଉ ଜାଣିନୁ ଏତେ ଘଟଣା କ'ଣ ହେବ ବୋଲିକିରି। କ'ଣ ପାଇଁ ମାରିଛନ୍ତି? କେବଳ ଯୌତୁକ ଦାବି। ପୁଅର କିଛି ଅଲଗା ଉଦ୍ଦେଶ୍ୟ ଅଛି। ଝିଅ ବି କହିଛି ସେ ଝିଅ କାହା ସହିତ ତା ପୁଅର ସମ୍ପର୍କ ଅଛି, ନହେଲେ ଏମିତି ଘଟଣା କେମିତି ହେଇଥାନ୍ତା? ଝିଅର ଡେଡ୍ ବଡି ଦେଖିଲେ ତ ଆମକୁ କେମିତି ଅଲଗା ପ୍ରକାର ଲାଗୁଛି। ଆସିବ କହିବ ତମର ତ କିଛି ଯୌତୁକ ଦାବି ଦେଇନା, ମୋ ଶାଶୁଘର ତ ସବୁବେଳେ ମୋତେ ଖୁଟା ଅଲଗଣା ଦେଉଛନ୍ତି, ଆଉ ତମେ ତ କିଛି ଜିନିଷପତ୍ର ଦେଇନା, ନେଇକିରି ଗୋଟେ କେମିତିଆ ଘରେ ମୋତେ ବାହାଘର କରିଦେଇଛ। ଆଉ
ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଅଭିଯୋଗ କ୍ରମେ ପୋଲିସ ଶାଶୁ ଶ୍ୱଶୁର ସ୍ୱାମୀକୁ ଥାନାକୁ ଆଣି ପଚରାଉଚରା କରୁଥିବା ନେଇ ଥାନା ଅଧିକାରୀ ଚିନ୍ମୟ ସାହୁ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।